ଇନୁ ଉପସ୍ଥିତ ଯେତେ ବି ବାମନଡିହିର ଗ୍ରାମବାସୀ ବୃନ୍ଦ ଅଛନ୍, ମା ମାଉସୀ ମାନେ, ଭାଇ ଦାଦା ମାନେ, ସବକେ ମୋର ଜୁହାର। ଆଉ ଏତ୍କି ସକାଳୁ ଆପଣ ମାନେ ଉଠିକିନା ଆମକେ ମାନକେ ସ୍ୱାଗତ କଲେ, ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍ସି ବି ଗାଁକେ ଯାଏସି, କିଏ ମତେ କହେସି କି ମୁଇଁ ତୋର ବାପାର ସାଙ୍ଗ ଏ, ମୁଇଁ ତୋର ବାପା ଇ ଜାଗାରେ ଏଇଟା ବନେଇଥିଲେ କି ମନ୍ଦିର ବନେଇଥିଲେ, ଇନୁ ଆମେ ବସୁଥିଲୁ, ଇନୁ ଆମେ ଖେଲୁଥିଲୁ। ତ ତାଙ୍କର ସଂଗଠନ ଇ ଅଞ୍ଚଳରୁ ଏକା ଆରମ୍ଭ ହେଇଛେ। ତ ସବୁ ଘରେ ଘରେ ସେ ଗୁଟେ ଗୁଟେ ସମ୍ପର୍କ ବନେଇକିନା ଯାଇଛନ୍। ଆଉ ମୁଇଁ ସେ ସମ୍ପର୍କକେ ଆଗକେ ନେଇକିନା ଯିମି, ଆଉ ସେଥିରେ ମତେ ଆପଣଙ୍କ ମାନଙ୍କର ସହଯୋଗ ଦରକାର। ମୁଇଁ ଆଶା କରୁଛେ ମୋର୍ ବାପାକେ ଆପଣମାନେ ଯେତେ ଭଲ ପାଉଥିଲେ, ମତେ ବି ହେତ୍କି ଏକା ଭଲ ପାଇବେ। ଆଉ ମୁଇଁ ଆପଣଙ୍କର ଆଶାରେ ପୁରା ନିଶ୍ଚିତ ପୂରଣ କର୍ମି। ଜାଣା ବି ଆପଣଙ୍କର ଅସୁବିଧା ଥିବା, ଜାଣା ବି ସୁବିଧା ଥିବା, ଆପଣମାନେ ଆସିକିନା ମତେ ସିଧାସଳଖ କହିପାରିବେ। ଆଉ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମି ଆପଣଙ୍କର ସବୁ ସମସ୍ୟାର ସମାଧାନ କରବାର୍ ଲାଗି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବିକାଶ ଧାରା ଆରମ୍ଭ କରିଛନ୍, ତ ଆମେ ସେ ବିକାଶ ଧାରାରେ ରହମା। ଇ ଅଞ୍ଚଳର କେନ୍ତା କରି ଉନ୍ନତି ହେବା, ସେଟା ନେଇକିନା ସମସ୍ତେ ଚେଷ୍ଟା କର୍ମା। ଆଉ ସେଥିରେ ଆପଣଙ୍କ ମାନଙ୍କର ସହଯୋଗ ବି ଦରକାର। ଆପଣମାନେ ବି ଜାଣିଥିବେ କି ଆପଣଙ୍କର ଗାଁରେ SHG group ମାନେ ଥିବା, ସେ ଗ୍ରୁପଟା ଆମର ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ଆରମ୍ଭ କରିଥିଲେ, ଅଲଗା କିଏ ବି ଆରମ୍ଭ ନାଇଁ କରି। ଏବେ ବାକି ଅଦର ଷ୍ଟେଟ୍ ମାନେ ସେଟାକେ ଆଡାପ୍ଟ କରୁଛନ୍। ତାରପରେ 5T school ମାନେ ହଉଛେ, ଆଦର୍ଶ ବିଦ୍ୟାଳୟ ମାନେ ହଉଛେ, ସବୁ ଏଇଟା ଉନ୍ନତିର କାମ ହଉଛେ। ଆଉ ଯେତେବେଲେ ଏବେ ଆପଣମାନେ ଜାଣିଥିବେ କି ନାଇଁ ଜାନି, ସେ 488 କୋଟି ସେ ଆମର ପଦମପୁରକେ ସାଙ୍କସନ କରିଛନ୍, ଯେଥିରେ 38ଟା ବ୍ରିଜ ହେବା, ଗାଁ ଗହଲି ମାନକେ ଯେ ରାସ୍ତାଘାଟ ହେବା ହେଟା ନିର୍ମାଣ ହେବା। ତାପରେ ଆମେ ଯେ ଛୋଟ ଛୋଟ ବଜାର ମାନେ ବସି ସପ୍ତାହକ ଥରେ ଲେଖା ଆପଣମାନେ ଯାଉଥିବେ ବି, ସେଟା ମାନେ ବି ନୂଆ ହିସାବେ ବନା ହେବା ଭଲସେ ଆଉ ସୁନ୍ଦର କରିକିନା। ତ ଏନ୍ତା ଗୋଟେ ସରକାରକେ ବାଛମା, ଯେନ୍ ସରକାର ଆମର ଉନ୍ନତି କରୁଛେ, ଆମର ବିକାଶ ଧାରାକେ ଆଗକେ ନେଇକିନା ଯାଉଛେ। ହଁ, ଆଉ ଗୋଟେ କଥା, ଯେନ୍ ମାନେ ବି କହୁଛନ୍ କି ମୁଇଁ ଇନର୍ ଟୁକେଲ୍ ନାଇଁ, ସେ ବିହା ହେଇ ସାରିଲିନ, ହେନ୍ତା ନାଇଁ। ଆପଣମାନେ ବି ଜାନିଛନ୍ କି ମୁଇଁ ଆପଣଙ୍କର ମାନଙ୍କର ଝିଏ, ଆପଣଙ୍କର ବିଜେ ବରିହାର ଟୁକେଲ୍ ଏ। ତ ସେମାନକେ ବି ମୁଇଁ ଏତ୍କି କହେମି କି ମତେ ଝି ହିସାବେ ଦେଖିବେ ଆଉ ଆମର୍ ଦଲକେ ଆଗକେ ନେଇକିନା ଯିବେ। ମୁଇଁ ଆପଣଙ୍କର ସାଙ୍ଗେ ମରବାର ତକ୍ ଥିମି। ମୋର୍ ବାପା ଯେନ୍ତା ଇନର୍ ଅଞ୍ଚଳର ସେବା କରିକିନା ଗଲେ, ଆପଣଙ୍କର ମାନଙ୍କର ସାଙ୍ଗେ ରହିକିନା ଗଲେ, ଖାଇକିନା ଗଲେ, ମୁଇଁ ହେନ୍ତା ସବୁବେଲେ ଆପଣଙ୍କର ସାଙ୍ଗେ ଆପଣଙ୍କର ସୁଖରେ ଦୁଃଖରେ ଠିଆ ଥିମି। ଏତ୍କି ଆଶା, ମତେ ଆଶୀର୍ବାଦ କରିବେ। ଧନ୍ୟବାଦ।